ମୁଁ ମନୋଜ କୁମାର ପଣ୍ଡା ମନୁ ସାର୍, ମୁଁ ସାଧାରଣ ବ୍ୟକ୍ତି। ମୋର ଗୋଟେ ଇଚ୍ଛା ଶକ୍ତି ରହିଛି, ମୁଁ ନମିନେସନ୍ କରିବି ଏବଂ ସ୍ୱାଧୀନ ହେବା ପାଇଁ, କାହିଁକିନା ମୁଁ ସଂସାର ବହୁତ ଗୁଡ଼ିଏ ଜିନିଷର ପରିବର୍ତ୍ତନ ପାଇଁ ଚିନ୍ତା କରୁଛି। ମୋର ଅର୍ଥ କି କୌଣସି ଦେବା ନେବାର ମତଲବ ନାହିଁ କି ମୁଁ କ'ଣ କରିଦେବି କହୁନି। ସଂସାର ଗୋଟେ ମୁହିମ ଲେଖିଛି, ଯେଉଁ ମୁହିମ କି ମୁଁ ସୁପ୍ରିମକୋର୍ଟ ଦ୍ୱାରସ୍ଥ କରିବି ଏବଂ ସଂସାରର ପରିବର୍ତ୍ତନ କରିବା ପାଇଁ ମୁଁ କୋରେଇବାସୀକି ଏକାଠି କରିବି। ଏହା ମୋର ମୁଖ୍ୟ ଉଦ୍ଦେଶ୍ୟ। ଆମେ ଯେମିତି ଗୋଟେ ଆଧ୍ୟାତ୍ମିକତା ଚିନ୍ତାଧାରା ଭିତରେ ଜୀବନ କାଳ ଭିତରେ ଆମେ ବଞ୍ଚିଛନ୍ତି ସାଧାରଣ ମଣିଷମାନେ। ମୁଁ ଏଟା ଗୋଟେ ବ୍ୟାନରରେ ଲେଖିଛି, ଗୋଟେ ଇଏ କରି ଲେଖିଛି, ସଂସାର ବିଚିତ୍ର ଐଶ୍ୱର୍ଯ୍ୟ ମିତ୍ର, ବିଚାରେ ପୁଣ୍ୟ ବିକାରେ ପାପ, ଏ ଭ୍ରମ ମଣିଷର ନିର୍ଣ୍ଣାୟକ ଅଭିଶାପ, ସଂସାର ଗଢ଼ିଛି ଯିଏ ସତ୍ୟ ଜାଣଇ ସେ, ମଣିଷ ଆମେ ନାମକୁ ମାତ୍ର। ତ ଆମେ ସେଇ ଆଧ୍ୟାତ୍ମିକ ଚିନ୍ତାଧାରା ଭିତରେ ଜୀବନଟା ଗତି କରୁଛୁ ଆମର। ଆମେ ଆଇନ ସାହାଯ୍ୟ ପାଉନାହାନ୍ତି। ଆଇନ ଆଜି ଖରାପ ଦିଗରେ ଅଛି, ଯୋଉଟାକି ଆମେ ସାଧାରଣତଃ ଆଇନରେ ଲେଖା ହେଲା ପରେ ବି ଆମେ ଜାଣିଛନ୍ତି ଯେ ଦୋଷୀ ପାଉନାହିଁ ଦଣ୍ଡ, ନିର୍ଦ୍ଦୋଷୀ ପାଏ ଦଣ୍ଡ। କିନ୍ତୁ ଆମେ ସବୁଦିନ ତାକୁ ଟିଭିରେ ଦେଖନ୍ତି, କାନ୍ଦନ୍ତି କି ଯାତ୍ରାରେ ଦେଖନ୍ତି, କିନ୍ତୁ ତାର କୌଣସି ପ୍ରତିବାଦ ତାର ନାହିଁ ବୋଲି କରିପାରନ୍ତିନି। ତାପରେ ମୁଁ ଗୋଟେ ମୁହିମରେ ଲେଖିଛି ଯେ ଆମେ କୋରେଇବାସୀ ଏକତ୍ରିତ ହେବା, ଏ ମୁହିମ କି ଯଦି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ନେବା, ତାହେଲେ ମୁଁ ଲେଖିଛି ଯୋଉ ଅନ୍ଧା କାନୁନ, ଅମିତାଭ ବଚ୍ଚନ ଫିଲ୍ମରେ କହୁଛି ଅନ୍ଧା କାନୁନ, ସେ ଅନ୍ଧା କାନୁନର ପରିବର୍ତ୍ତନ ପାଇଁ ଆମେ ଆଗକୁ ଆଗେଇବା। କାହିଁକିନା ସାଧାରଣତଃ ବଡ଼ ବଡ଼ ଲୋକ, ତାଙ୍କ ବଡ଼ ବଡ଼ ନିର୍ବାଚନ ମଣ୍ଡଳୀର ଲୋକ, ବଡ଼ ବଡ଼ ଲୋକ, ସେମାନେ ତାଙ୍କର ନିଜର ଆଧିପତ୍ୟ, ମଣିଷର ମାନସିକତାର ଭ୍ରମ ଉପଚାର ପାଇଁ ଛୋଟ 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 ଆଇନ ଗୁଡ଼ିକୁ ସଂଶୋଧନ ବିଲ୍ ସୁପ୍ରିମକୋର୍ଟରେ ପାରିତ କରୁଛନ୍ତି। କିନ୍ତୁ ମୁଖ୍ୟ ଧାରା ଆଇନର ମୁଖ୍ୟ ଧାରା, ତା ଧାରାକୁ ନ ଯାଇ, ଯୋଉଟାକି ଆମେ କହୁଛେ ଯେ ଅନ୍ୟାୟ ବିରୋଧୀ ଆଇନ, ନ୍ୟାୟ ବିରୋଧୀ ଆଇନ, ତା ଆଇନର ଦିଟା ଭାଗ ରହିବା ଦରକାର, ଗୋଟେ ଖରାପ ମଣିଷ ଆଉ ଭଲ ମଣିଷ। ତେଣୁ ସେମିତି ଯଦି ତାକୁ 5 ବର୍ଷ, ମୁଁ ଗୋଟେ ଲେଖିଛି ଗୋଟେ ମୁହିମରେ, ତାକୁ ଯଦି ଆମେ ଆଇନକୁ, ଖରାପ ଆଇନକୁ ଯଦି 5 ବର୍ଷ ଆଇନକୁ ସସ୍ପେଣ୍ଡ ବା ଯୋଉ ବିଲମ୍ବିତ କରାଯାଏ, ତାହେଲେ ଆଇନ ନିଶ୍ଚିତ ତା ବାଟକୁ ଆସିବ। ଆଇନ ପ୍ରତି ଭୟ ରହିବ। ଆଇନର ଯଦି ଆଇନ ପ୍ରତି ଭୟ ରହେ, ତାହେଲେ ସଂସାରରେ କରପସନ ଦୂର ହେଇଯିବ, ଅନ୍ୟାୟ ଦୂର ହେଇଯିବ। ଯଦି ଅନ୍ୟାୟ ମୁଁ ଠିଆ ହେଲେ ମୁଁ ଯଦି ପାଏ କୌଣସି ଆଶାବାଦୀ ନୁହଁ। ମୁଁ ଗୋଟିଏ ମୁହିମରେ ରହିଛି ଯେ ସଂସାରକୁ ସତ୍ୟ ଆଣିବି, କୋରେଇବାସୀଙ୍କୁ ଏକାଠି କରିବି, କୋରେଇକୁ ଗୋଟେ ବଳ ପାଇବି, ଯେ ବଳ କି ମତେ ଆଗକୁ ଆଗେଇବ। ସତ୍ୟର ବଳ ଗୋଟେ ପାଇବି, ଯୋଉ ବଳ କି ମତେ ଆଗକୁ ଆଗେଇବ। ମୋର ଏଇଟା ହଉଛି ଲକ୍ଷ୍ୟ। ଏମିତି ତ ଯାହା ସାଧାରଣତଃ ସମସ୍ତେ ଆଣୁଛନ୍ତି, ନିର୍ବାଚନ ମଣ୍ଡଳୀ ଯାହା ଆସୁଛି, ମୋର ଆବଶ୍ୟକତା ନାହିଁ। ସବୁ ଜିନିଷ ଯେମିତି ସମସ୍ତ ପ୍ରଶାସନ ମାଧ୍ୟମରେ ସବୁ ଜିନିଷ ପୂରଣ କରାହବ।
ବର୍ତ୍ତମାନ ଆପଣ ପ୍ରାର୍ଥୀ ହିସାବରେ ଦେଖୁଛନ୍ତି ଯେ କୋରେଇରେ କଣ କଣ ପ୍ରକୃତରେ ଯୋଉ କାମଟା ରହିଛି, ଆପଣ କରିବାକୁ ଚାହିଁବେ ବା କଣ ଅବହେଳା ରହିଛି?
କୋରେଇରେ ମେଡିକାଲ, ଆମ ଯାଜପୁର ରୋଡରେ ମେଡିକାଲ ସୁବିଧା ନାହିଁ, କୋରେଇରେ ନାହିଁ। କୋରେଇ ଗୋଟେ ନିର୍ବାଚନ ମଣ୍ଡଳୀ, କିନ୍ତୁ ତା ସେଠି ମାନେ ମେଡିକାଲର ପରିସ୍ଥିତି ଭଲ ନାହିଁ, ଡାକ୍ତର ନାହାନ୍ତି, ମେଡିକାଲ ପରିସ୍ଥିତି ଭଲ ନାହିଁ କୋରେଇରେ। ରାସ୍ତା ସଂକୀର୍ଣ୍ଣ, ତା ପ୍ରତି କେହି ଧ୍ୟାନ ଦେଉନାହାନ୍ତି। ଆମେ ନିର୍ବାଚନ ମଣ୍ଡଳୀ ଭାବୁଛେ କୋରେଇ, କିନ୍ତୁ କୋରେଇର କୌଣସି ଡେଭଲପମେଣ୍ଟ ନାହିଁ। କୋରେଇ ସବୁଠୁ ଅନୁନ୍ନତ ଜାଗା ହେଇକି ରହିଛି। ମୁଁ ପ୍ରଥମ କୋରେଇରେ ଗୋଟେ ଅଫିସ କରିବି। ପ୍ରଥମ ଅଫିସଟା କୋରେଇରେ ହବ। ଯେକୌଣସି ଦଳ ନ ହଉ, ଗୋଟେ ସଂସାର ସତ୍ୟ ସ୍ୱାଧୀନ ଗୋଟେ ଅଫିସ ହବ। ସଂସାର ସତ୍ୟ ସ୍ୱାଧୀନ, ତାର ଅଫିସ ମୁଁ କୋରେଇରେ କରିବି। ମୁଁ କୋରେଇକୁ ଏକ ନମ୍ବର ପ୍ରାଧାନ୍ୟ ଦେବି।